ନିହାତି ଭାବରେ ସେଇ ବ୍ରେକିଂ ପ୍ରଥମେ ଦେଇଦେବା, ତାପରେ ମୁଁ ବିକ୍ରମଙ୍କ ପାଖକୁ ଯିବି ଏବଂ ବିକ୍ରମଙ୍କର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। 42 ଆସନରେ ଭାରତୀୟ ଜନତା ପାର୍ଟି ଆଗୁଆ ଥିବା ବେଳେ 28 ଆସନରେ ଆମ୍ ଆଦମୀ ପାର୍ଟି ଆଗୁଆ ରହିଛି ଏବଂ କଂଗ୍ରେସର ଶୂନକୁ ନେଇ ବିକ୍ରମ ଯେଉଁ ପ୍ରଶ୍ନ ପଚାରୁଥିଲେ, ସମାନ କଥା ଯେତେବେଳେ କପିଲ ସିବଲ କହିଥିଲେ, ମୋର ମନେ ପଡ଼ିଯାଉଛି ବିକ୍ରମ, ଯେ କଂଗ୍ରେସ ଯେତେବେଳେ ବଡ଼ ଦଳ ରହିବ ଏବଂ ଛୋଟ ଦଳ ତା ପଛରେ ଲାଗିବେ, ସେହି ସମୟରେ କଂଗ୍ରେସ ଆଗୁଆ ଯିବ। କିନ୍ତୁ କଂଗ୍ରେସ ଯୋଉ ସମୟ ପର୍ଯ୍ୟନ୍ତ ଛୋଟ ଦଳକୁ ନେଇକରି ଯିବା ପାଇଁ ଚେଷ୍ଟା କରିବ, ସେହି ସମୟରେ କଂଗ୍ରେସ ପଛୁଆ ରହିବ ବୋଲି କହିଥିଲେ। ଏବଂ ଏହି ସମୟରେ ଯେଉଁ ସଂଖ୍ୟା ସାମ୍ନାକୁ ଆସୁଛି, ଆମ ସହିତ କଂଗ୍ରେସ ମୁଖପାତ୍ର ସୋନାଲି ସାହୁ ବି ଯୋଡ଼ି ଗଲେଣି। ସୋନାଲି ମ୍ୟାଡାମ, ଦଳଗତ ରାଜନୀତିର ଅନେକ କଥା ଏବଂ ସଂଖ୍ୟା କଥା ଆପଣ ଜାଣିଛନ୍ତି। ଆପଣଙ୍କର ଜଣେ ମୁଖପାତ୍ର ଶୂନ ଆଣିବା ପରେ ବି ଷ୍ଟୁଡିଓରୁ ହାତ ଟେକି ଟେକି ଯାଉଥିବାର ଦୃଶ୍ୟ, ଖୁସି ହେଇ ଯାଉଥିବାର ଦୃଶ୍ୟ ଏବେ ଏକ୍ସରେ ଟ୍ରେଣ୍ଡ କରୁଛି। ଆପଣଙ୍କର ପ୍ରତିକ୍ରିୟା କଣ? ଆପଣଙ୍କର ମନସ୍ଥିତି ଏବେ କଣ ଅଛି ସୋନାଲି ମ୍ୟାଡାମ?
ମନସ୍ଥିତି ଇଏ ଏକ ବଡ଼ ବିଚିତ୍ର ପ୍ରଶ୍ନ। ମୁଁ ଭାବୁଛି ଆପଣ ମନସ୍ତତ୍ଵବିତ୍ ନୁହନ୍ତି, ଆପଣ ରାଜ ଆପଣ
ସେଇଥିପାଇଁ ତ ପଚାରୁଛି ସୋନାଲି ମ୍ୟାଡାମ, ଆପଣଙ୍କ ମନସ୍ଥିତି କେମିତି ଅଛି? ମୁଁ କଣ କହିଦେଲି ମୋ ତରଫରୁ?
ଦେଖନ୍ତୁ, ଯୋଉମାନେ ସଂଘର୍ଷର ବାଟ ଆପଣେଇଥାନ୍ତି ତାଙ୍କର ମନସ୍ଥିତି ବିଷୟରେ ପଚାରିବାର କୌଣସି ଆବଶ୍ୟକତା ନାହିଁ।
ଯେ କଂଗ୍ରେସ କେତେ ସଂଘର୍ଷ କରିବ?
ଆମେ ସବୁବେଳେ ସଂଘର୍ଷର ବାଟକୁ ଆପଣେଇଛୁ, ଏକଥାକୁ ବିଶ୍ୱାସ କରିବାକୁ ପଡ଼ିବ। ସମଝୋତାର ବାଟ ଯୋଉମାନେ ଆପଣେଇଛନ୍ତି ତାଙ୍କୁ ଏ ପ୍ରଶ୍ନ ଯଦି ପଚାରିବେ ତାଙ୍କର ମନସ୍ଥିତି କେମିତି ଅଛି, ସେମାନେ କହିବେ। ସଂଘର୍ଷ କରୁଥିବା ଲୋକର ମନସ୍ଥିତି ଗୋଟେ କଣ? ଆଉ ଦ୍ୱିତୀୟ କଥା ହେଲା ଆପଣ ବଢିଆ
ତାହେଲେ ସଂଘର୍ଷ ଆପଣଙ୍କ କହିବା କଥା
ଗୋଟିଏ ଛୋଟିଆ ପ୍ରତିକ୍ରିୟା ବୈଜୟନ୍ତ ପଣ୍ଡା ଦଉଛନ୍ତି, ନଜର ପକାଇ ନେବା।
और थर्ड रीजन, अध्यक्ष जी से लेकर सभी पूरे टीम नीचे तक पूरे जोर लगा के इस बार काम किया।
As a unit.
चलिए भाई, किसी ने बड़ी तगड़ी ट्वीट भेजा सर, कह रहा मोदी चाचा का जादू चल गया, झाड़ू दिखाई गया।
ये जो डुबकी लगाएंगे ना, ये यमुना मैया का आशीर्वाद।
हम लोग आया कि काट दिया तो।
ଆପଣ ଦେଖୁଛନ୍ତି ଯେହେତୁ ଦିଲ୍ଲୀର ଭାରତୀୟ ଜନତା ପାର୍ଟି ବଡ଼ ସଫଳତା ଆଡ଼କୁ ଯାଉଛି, ଯାହାକୁ ନେଇକି ସେଲିବ୍ରେସନ ଏବଂ ବୈଜୟନ୍ତ ପଣ୍ଡା ମଧ୍ୟ ଦିଲ୍ଲୀ ନିର୍ବାଚନ ଦାୟିତ୍ୱରେ ମଧ୍ୟ ଥିଲେ।
ତେବେ
ବଡ଼ କଥା ହେଉଛି କି ଯୋଉ ନିଶ୍ଚିତ ଭାବରେ ଦେଖାଉଛୁ ଦିଲ୍ଲୀରେ ସେଲିବ୍ରେସନ ଆରମ୍ଭ ହୋଇଯାଇଛି ଏବଂ ତାପରେ ଜଣାପଡ଼ିବ ଆଉ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେଲାଣି। ସୋନାଲି ମ୍ୟାଡାମ, 2015-20ରେ ଦିଲ୍ଲୀ ବିଧାନସଭା ନିର୍ବାଚନରେ କଂଗ୍ରେସ ଖାତା ଖୋଲି ପାରିନଥିଲା। 13ରେ ଆପଣଙ୍କ ଦଳ 8ଟି ଆସନ ଜିତିଥିଲା, କିନ୍ତୁ 13 ପୂର୍ବରୁ କଂଗ୍ରେସ ଦିଲ୍ଲୀରେ ନିଜର ଦବଦବା ଜାରି ରଖିଥିଲା। ଦଳ କ୍ରମାଗତ 3 ଥର ଦିଲ୍ଲୀ ଦଖଲ କରିଛି। ଏଇ ତିନୋଟି ଟର୍ମ କଣ ହଉଛି କଂଗ୍ରେସର? ଆପଣ ଏଥର ଦେଖିଥିଲେ ପୁରା ଜି ଜାନ ଲଗାଇ ରାହୁଲ ଗାନ୍ଧୀ ମଧ୍ୟ ପ୍ରଚାର କରିଥିଲେ, କୌଣସି କିନ୍ତୁ ପ୍ରଭାବ ପଡ଼ିନି। କଣ ରହୁଛି କାରଣ, କଂଗ୍ରେସ କାହିଁକି ଆଗକୁ ବଢି ପାରୁନି?
ମ୍ୟାଡାମ, ଗୋଟେ ଛୋଟିଆ କଥା, ଆପଣ ଜଷ୍ଟ ମୁଁ ଏଠି ବସିଛି, ଆପଣମାନେ ଆଲୋଚନା କରୁଥିଲେ ଯେ ରେଜଲ୍ଟରୁ ଦେଖିଲେ ଜଣାପଡୁଛି ଦୁଇମୁଖୀ ଲଢ଼େଇ ହେଇଥିଲା, ଲଢ଼େଇ ତ୍ରିମୁଖୀ ହେଇଛି। ରାଜନୈତିକ ଦଳମାନେ ଯେଉଁଭଳି ଢଙ୍ଗରେ ଲଢ଼େଇ କରିବା କଥା ରାଜନୈତିକ ମଇଦାନରେ, ସେଇଭଳି ଗୋଟେ ଲଢ଼େଇ କରାଯାଇଛି। ସେମାନେ ଲୋକଙ୍କ ପାଖକୁ ଯାଇଛନ୍ତି, ଆମେ ବି ଲୋକଙ୍କ ପାଖକୁ ଯାଇଛୁ।
କିନ୍ତୁ ଲୋକ ଗ୍ରହଣ କରୁନାହାନ୍ତି କାହିଁକି?
ସେମାନେ ମ୍ୟାନିଫେଷ୍ଟୋ ସେମାନେ ସେ କଥା ଗଣମାଧ୍ୟମ କାହିଁ ଆଲୋଚନା କରୁନି?
କଣ ଅସୁବିଧା ରହୁଛି? ଦଳ ଇଣ୍ଟ୍ରୋସ୍ପେକ୍ଟ କରିବ।
ଲୋକଙ୍କ ସମସ୍ୟା ଆମେ ବି ଉଠେଇଛୁ, ସେମାନେ ଉଠେଇଛନ୍ତି। ଆଉ କହିଲେ ଯମୁନା କଥା, ଯମୁନା ଖାଲି ଗୋଟେ ଇସ୍ୟୁ, ଆଉ ଅଲଗା ନଦୀ କିଛି ଇସ୍ୟୁ ନୁହେଁ? ଯେତେବେଳେ ଆସାମର ନିର୍ବାଚନ ହଉଥିଲା ବ୍ରହ୍ମପୁତ୍ର ଇସ୍ୟୁ ନଥିଲା? କାହିଁ ସେଠି ଭାରତୀୟ ଜନତା ପାର୍ଟି ଜିତିଲା? ଆପଣ ଏ କଥା ତ ପଚାରୁନାହାନ୍ତି। ଗତକାଲି ସୁଦ୍ଧା, ଏବେ ସୁଦ୍ଧା ବି କ'ଣ ପାଇଁ ନିର୍ବାଚନ କମିଶନ ଏପର୍ଯ୍ୟନ୍ତ ବି କେତେ ଭୋଟ ପଡ଼ିଛି ତା ଦେଲେ ନାହିଁ, ଏପର୍ଯ୍ୟନ୍ତ ବି ରିପୋର୍ଟ ଦେଲେ ନାହିଁ। ମହାରାଷ୍ଟ୍ରରେ 70 ଲକ୍ଷ ଭୋଟ କୋଉଠୁ ଆସିଲା? ଇଏ ତମାମ ପ୍ରସଙ୍ଗ ଅଛି।
ଠିକ ଅଛି, ଏ ତମାମ ପ୍ରଶ୍ନ ମ୍ୟାଡାମ ଉଠାଉଛନ୍ତି, କିନ୍ତୁ ଆପଣ କମ ସେ କମ ମାନିବେ ନା ନାହିଁ ବର୍ଷେ ପୂର୍ବରୁ ଭାରତୀୟ ଜନତା ପାର୍ଟି ଦିଲ୍ଲୀ ଦଖଲ କରିବାକୁ ଗୋଟେ ବଡ ବ୍ଲୁପ୍ରିଣ୍ଟ କରୁଥିଲା, ମାଇକ୍ରୋ ମ୍ୟାନେଜମେଣ୍ଟ ଉପରେ ଫୋକସ କରୁଥିଲା।
ତେଣୁକରି ଯୋଉ ଯୋଉ ପ୍ରଶ୍ନ ମ୍ୟାଡାମ ଶୁଣନ୍ତୁ, ଆପଣ ମ୍ୟାଡାମ
ଆପଣଙ୍କ ଦଳ କରିଥିଲା କି? ଆପଣ ଗ୍ରାସ ରୁଟ କୁ ଯାଉଥିଲେ କି?
ମ୍ୟାନେଜମେଣ୍ଟ କହିଲେ ଆପଣମାନେ ଯୋଉ ଭୋଟର ମ୍ୟାନେଜମେଣ୍ଟଟା କହିଲେ ଆପଣମାନେ କ'ଣ ବୁଝନ୍ତି ମତେ ଟିକେ ବୁଝେଇଲେ, ମୁଁ ବୁଝିନି। ଆପଣମାନେ ଆଜି ମତେ ବୁଝାନ୍ତୁ ଯେ ମ୍ୟାନେଜମେଣ୍ଟଟା, ଇଲେକ୍ସନ ମ୍ୟାନେଜମେଣ୍ଟଟା କ'ଣ?
ନା, ଇଲେକ୍ସନ ମ୍ୟାନେଜମେଣ୍ଟ କଥା କହୁନାହାନ୍ତି, ମାଇକ୍ରୋ ମ୍ୟାନେଜମେଣ୍ଟ ଅର୍ଥ ହଉଛି
ଇଲେକ୍ସନ
ମାଇକ୍ରୋ
ଏଇଆ,
ମ୍ୟାନେଜମେଣ୍ଟଟା କ'ଣ?
ମ୍ୟାନେଜମେଣ୍ଟ।
ନିଜ ସଂଗଠନକୁ ସଜାଡ଼ିବା, ନିଜର କର୍ମୀଙ୍କୁ ବୁଝିବା, ନିଜ କର୍ମୀଙ୍କୁ ଦାୟିତ୍ୱ ଦେବା, ନିଜ ନାଇଁ, ମୋର କହିବା ଦେଖନ୍ତୁ, ଯାହା ମ୍ୟାଡାମ ଯାହା କହିଲେ ଯେ ମାନେ ତାଙ୍କ କଥାର ଜିଷ୍ଟ ହଉଛି ଏଇଆ, ଶୁଣ,
ଇଲେକ୍ସନ ମ୍ୟାନେଜମେଣ୍ଟଟା ହଉଛି, ମୁଁ କହୁଛି ଆପଣଙ୍କୁ କହୁଛି, ଦେଖନ୍ତୁ ଆପଣମାନେ ଉତ୍ସାହିତ ହୁଅନ୍ତୁନି, ବିଲକୁଲ ଆପଣମାନେ ଉତ୍ସାହିତ ପ୍ରଶ୍ନ କରନ୍ତୁନି। ମୁଁ କହୁଛି ଆପଣ ଶୁଣନ୍ତୁ, ମୁଁ କହୁଛି ଆପଣ ଶୁଣନ୍ତୁ ଯେ ଇଲେକ୍ସନ ମ୍ୟାନେଜମେଣ୍ଟ ହଉଛି ଇଲେକ୍ସନ କମିଶନରକୁ କିଏ କେତେ ଧରି ପାରିଲା, ଇଏ ହଉଛି ଇଲେକ୍ସନ ମ୍ୟାନେଜମେଣ୍ଟ। ଆଉ ଦ୍ୱିତୀୟ କଥା ହେଲା ଭୋଟ ମିଳୁନି ଦଉନି। ମୂଳ କଥା ହଉଛି ଯେ ଭାରତବର୍ଷର ଭୋଟରଙ୍କ ପାଖରେ ନିଜସ୍ୱ ଭୋଟ ନାହିଁ, ସେମାନଙ୍କ ଭୋଟ ତ ନାହିଁ ନିଜସ୍ୱ।
ନାଇଁ, ଏଇ କଥା ଆପଣ କର୍ଣ୍ଣାଟକ ନିର୍ବାଚନ, ହିମାଚଳ ପ୍ରଦେଶ ନିର୍ବାଚନ ଏବଂ ଆନ୍ଧ୍ରପ୍ରଦେଶ ନିର୍ବାଚନ ବେଳେ ବି।
ତେଣୁକରି ଏ କଥା ଉପରେ ଆଲୋଚନା କରିବାର କୌଣସି ଆବଶ୍ୟକତା ନାହିଁ। ଆପଣ ଯଦି ଦେଖନ୍ତୁ, ଆପଣ ଜଣେ ଭୋଟର, ମୁଁ ନିଜେ ନିର୍ବାଚନ ଲଢ଼ିଛି, ମତେ କୁହନ୍ତୁ ଯେ କେତେ ଜଣ ନିଜ ବିବେକ।
ଅନୁସାରେ ଭୋଟ ଦଉଛନ୍ତି, କେତେ ଜଣ ଶିକ୍ଷିତ ଲୋକ ଯାଇକି ଭୋଟ ବୁଥରେ ଯାଇକିରି ଯୋଉଠି ଭୋଟିଂ ହଉଛି ବୁଥରେ ଲାଇନ ଲଗେଇକି ଠିଆ ହଉଛନ୍ତି, କୋଉମାନେ ଭୋଟର ତାକୁ ତ ଦେଖିବେ ଆପଣ।
ସୋନାଲି ମ୍ୟାଡାମ, ସୋନାଲି ମ୍ୟାଡାମ, ଟିକେ ମୁଁ ଗୋଟେ କଥା ବୁଝିବି, ଆପଣଙ୍କ କଥାରୁ ମୁଁ ଯାହା ଜାଣିପାରୁଛି ଆପଣ କିଛି ଦୋଷ ମିଡିଆକୁ ଦଉଛନ୍ତି ଆଉ କିଛି ଦୋଷ ଭୋଟରକୁ ଦଉଛନ୍ତି।
ନା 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 ନା, ବିଲକୁଲ ନାହିଁ। ଦୋଷ କାହାକୁ ଦଉନି, ଦୋଷ ଦଉଛି ଟୋଟାଲ ଇଲେକ୍ଟୋରାଲ ସିଷ୍ଟମକୁ, ପୁରା ସିଷ୍ଟମକୁ ଦୋଷ ଦଉଛି।
ପୁରା ସିଷ୍ଟମ
ଆଉ ଯୋଉ ସିଷ୍ଟମଟା, ଯୋଉ ସିଷ୍ଟମ, ଯୋଉ ଇଲେକ୍ଟୋରାଲ ସିଷ୍ଟମଟା ଗୋଟିଏ ନିର୍ଦ୍ଦିଷ୍ଟ ଦଳ ପାଖରେ ବନ୍ଧା ପଡିଛି,
ଆଚ୍ଛା, ସେଇ ସିଷ୍ଟମରେ ତ ଆପଣ କର୍ଣ୍ଣାଟକ ଜିତିଛନ୍ତି। ମ୍ୟାଡାମ, ସୋନାଲି ମ୍ୟାଡାମ, ସୋନାଲି ମ୍ୟାଡାମ, ସୋନାଲି ମ୍ୟାଡାମ, ସୋନାଲି ମ୍ୟାଡାମ, ଶୁଣନ୍ତୁ, ଆପଣ ସେଇ ସିଷ୍ଟମକୁ ବ୍ୟବହାର କରିକିରି ଆପଣ ତ ହିମାଚଳ ପ୍ରଦେଶ ବି ଜିତିଛନ୍ତି, ଆପଣ କର୍ଣ୍ଣାଟକ ବି ଜିତିଛନ୍ତି, ଆପଣ ଆନ୍ଧ୍ରପ୍ରଦେଶ ବି ଜିତିଛନ୍ତି, ଏ ସ୍ଥାନରେ ତେଲେଙ୍ଗାନା ବି ଜିତିଛନ୍ତି ଆପଣ, ଆନ୍ଧ୍ରପ୍ରଦେଶ।
It's clear.